ଦଶରଥପୁର ବ୍ଲକ ଅନ୍ତର୍ଗତ ଦୁଦୁରାଅନ୍ତା ଗ୍ରାମ ପଞ୍ଚାୟତ ଗରିବ ବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି ସ୍ବଚ୍ଛତା ହିଁ ସେବା ଦିବସ। ଆଜି ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ। ଏହି କ୍ରମରେ ବିଦ୍ୟାଳୟ ପରିସରରେ ସଫେଇ କରିଥିଲେ। ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାକୁ ସାଂଗଠନିକ ସମ୍ପାଦକ ଶୁଭ୍ରଜ୍ୟୋତି କୁଅଁର, ସଭାପତି ଶରତ ଚନ୍ଦ୍ର ତ୍ରିପାଠୀ, କାର୍ଯ୍ୟକାରୀ ସଭ୍ୟ ଶିଶିର ରାଉତ, ଗୋବିନ୍ଦ ତ୍ରିପାଠୀ, ରଞ୍ଜନ ଦାସ, ଭାଗୀରଥୀ ସେଠୀ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦୁଦୁରାଅଣ୍ଟା ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, ଟିକେ ପରିଚୟ।
ମୁଁ ହେଉଛି ଦୁଦୁରାହାଣ୍ଡା ଗ୍ରାମ ପଞ୍ଚାୟତର ପିଓ ଶ୍ରୀ ଶରଚନ୍ଦ୍ର ମଲ୍ଲିକ।
ଆଜି ଦୁଦୁରାହାଣ୍ଡା ପଞ୍ଚାୟତରେ କ'ଣ ଅଛି କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ସ୍ୱଚ୍ଛତା ଦିବସ, ଯେଉଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଦଶରଥପୁର ବ୍ଲକ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଦୁଦୁରାହାଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ, ନ୍ୟାୟ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ସହଯୋଗୀ ଲୋକଙ୍କୁ ନେଇକି ଆଜି ଆମ ସ୍ୱଚ୍ଛ ଭାରତରେ କେମିତି ସ୍ୱଚ୍ଛତା ଦିବସ, ଏଇ ସ୍ୱଚ୍ଛତା ଦିବସରେ ଆମେ ଲୋକମାନଙ୍କୁ ବୁଝାଉଛୁ କେମିତି ଆମ ମାନେ ଚାରିକଡ଼, ଆମ ପରିପାର୍ଶ୍ୱିକ ରାସ୍ତାକଡ଼, ଆମ ଯେକୌଣସି ଜିନିଷ ଅଳିଆ ଆବର୍ଜନା କେମିତି ସଫା କରିକି ଆମେ ଭଲରେ ଆମ ପରିବେଶକୁ ସନ୍ତୁଳିତ ରଖିବା, ସେ ବିଷୟରେ ବୁଝାଉଛୁ। ଏବଂ ତା ସହିତ ଆମ ସଫେଇ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ନେଇ ସାମିଲ କରି ବୁଝେଇଛୁ ଯେ ଆପଣମାନେ ପ୍ରତ୍ୟେକ ଜିନିଷ ଆପଣଙ୍କ ଘର ଚତୁଃପାର୍ଶ୍ୱ, ଛକ, ରାସ୍ତା ଏବଂ ସବୁଠି ସବୁ ପ୍ରତି ଜାଗାର ଯେଉଁଠି ଆମର ଚଳୁଛନ୍ତି ତାକୁ ପରିଷ୍କାର ରଖିବା ଏବଂ ପରିଚ୍ଛନ୍ନ ରଖିବା। ଏ ବିଷୟରେ ଗୋଟେ ବାର୍ତ୍ତା ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଲୋକମାନଙ୍କୁ ବୁଝେଇ ଗୋଟେ ବାର୍ତ୍ତାବହ କରୁଛୁ ଯେ ଆଜି ଆମର ସ୍ୱଚ୍ଛତା ଦିବସ ଅକ୍ଟୋବର 1 ତାରିଖ। ସମସ୍ତଙ୍କ ମନରେ ଗୋଟିଏ ପବିତ୍ର ଜିନିଷ ଆସୁ ଯେ ଆମ ପରିବେଶକୁ ଆମେ ସଫା ରଖିବା।
ସାର୍, ଟିକେ ପରିଚୟ।
ମୁଁ ଶ୍ରୀକ୍ଷେତ୍ର ଶଙ୍ଖୁଆ, ଗରିବବନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଜଣେ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ସ୍ୱଚ୍ଛତା ଦିବସ ଅବସରରେ ପିଲାମାନଙ୍କ ଭିତରେ ଆମର ଆଜି ଗୋଟେ ସଫାସୁତୁରା, କେମିତି ଦେଶକୁ ଆମେ ସଫାସୁତୁରା ରଖିବା, ଏ ବିଷୟରେ ଗୋଟେ ଜାଗରଣ, ଆୱାରନେସ୍ ସୃଷ୍ଟି କରାଯାଉଛି। ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ହେଉଛି, ଯେମିତିକି ପେଣ୍ଟିଂ, ଡିବେଟ୍, କୁଇଜ୍, ଏସବୁ କମ୍ପିଟିସନ୍ ଦ୍ୱାରା ସେମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଉଛି। ତା ସହିତ ଆମ ସ୍କୁଲରେ ଆଜି ଏସ୍ଏମ୍ଡିସିର ଯେଉଁ ସଦସ୍ୟ ସଦସ୍ୟା ଅଛନ୍ତି, ଆଲୁମିନି, ପୁରାତନ ଛାତ୍ରଛାତ୍ରୀ, ଏମାନଙ୍କୁ ନେଇ ଗୋଟେ ଏ ପରିବେଶରେ, ଲୋକାଲିଟିରେ ଗୋଟେ କେମିତି ସଚେତନତା ସୃଷ୍ଟି ହେବ, ପରିବେଶ ସଫାସୁତୁରା ରହିପାରିବ, ସଫାସୁତୁରା ରହିଲେ କ'ଣ ତା'ର ବେନିଫିଟ୍ ଲୋକମାନଙ୍କୁ ମିଳିପାରିବ, ତା ବିଷୟରେ ଗୋଟେ ଜାଗରଣ କରିବା ପାଇଁ ଆଜିର ଦିବସକୁ ଆମେ ପାଳନ କରୁଛୁ।
ଟିକେ ପରିଚୟ ଦେବ।
ଶୁଭ୍ରଜ୍ୟୋତି କୁଅଁର, ପୁରାତନ ଛାତ୍ର, ଗରିବବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ଗରିବବନ୍ଧୁ ଉଚ୍ଚ ବିଦ୍ୟାଳୟରେ କ'ଣ ଚାଲିଛି ପ୍ରୋଗ୍ରାମ?
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଗାମୀ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଗରିବବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପୁରାତନ ଛାତ୍ର ସଂସଦର ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ପୁରାତନ ଛାତ୍ରଛାତ୍ରୀ ଆସି ଏଠାରେ ଉପସ୍ଥିତ ରହି ଏକ ସ୍ୱତନ୍ତ୍ର ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ କୁନି କୁନି ପିଲାମାନଙ୍କ ଦ୍ୱାରା ଆମେ ମଧ୍ୟ ଉପସ୍ଥିତ ରହି ବିଦ୍ୟାଳୟର ପରିବେଶକୁ କିପରି ସରସ ସୁନ୍ଦର କରାଯାଇପାରିବ, କିପରି ସ୍ୱଚ୍ଛ ରହିବ, ସେ ଦିଗରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।